ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ସହିତ ସାବିତ୍ରୀ ଅମାବାସ୍ୟା ସ୍ପେଶାଲ ବେଲର ପଣାର ରେସିପି ସେୟାର କରାଯାଉଛି, ଯାହାକୁ ଗୋଟେ ଗ୍ଲାସ୍ ପିଇ ନେବେ ନା ତ ଦିନ ଯାଏଁ ଭୋକ ଲାଗିବନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ବେଲ ପଣା ବନାଇବା ପାଇଁ ମୁଁ ଏଠି ନେଇ ନେଇଛି ବେଲ, ପାଚିଲା ବେଲ ବ୍ୟବହାର କରିବା ଏଠି। ଆଉ ବେଲ କେମିତି ଜାଣିବା ପାଚିଲା ଥିବ? ତା ଉପର ଲେୟରଟା ନା ପୁରା ୟେଲୋ ଦେଖା ହେଉଥିବ, ପ୍ଲସ୍ ତାଠୁ ବଢ଼ିଆ ଗୋଟେ ବାସ୍ନା ଆସୁଥିବ। ସେଇ ବେଲଟା ଆମର ବଢ଼ିଆ କିଣି ପାଚିଥିବ। ଆକୁ କ'ଣ କରିବାକୁ ଅଛି ନା ଭାଙ୍ଗି ନେବାକୁ ଅଛି। ତ ଯେମିତି ଦେଖାଉଛି ସେମିତି ଭାଙ୍ଗି ନେବେ। ଏଇଠି ଦେଖନ୍ତୁ, ଆମର ବେଲ ବଢ଼ିଆ କିଣି ପାଚିଛି। ଏବେ କ'ଣ କରିବା ନା ଏଇ ବେଲରୁ ତା ପଲ୍ପଟା ବାହାର କରିନେବା। ସବୁଠୁ ପ୍ରଥମ ଗୋଟେ ଚାମଚ କିମ୍ବା ଛୁରୀ ହେଲ୍ପରେ ଆର ପଲ୍ପ ଗୁଡ଼ା ସବୁ ବାହାର କରିକି ଗୋଟେ ଜାଗାରେ ଆମକୁ ଟ୍ରାନ୍ସଫର୍ କରିନେବାକୁ ଅଛି। ଆଉ ମନେ ରଖନ୍ତୁ, ଏଠି ମୁଁ ଛୋଟ ବେଲ ବ୍ୟବହାର କରୁଛି ଆଉ ଆଦରୁ ମୁଁ 4 ଗ୍ଲାସ୍ ପଣା ବନେଇଥିନି। ଆପଣ ଏଠି ନିଜ ଟେଷ୍ଟ ଆକର୍ଡ଼ିଂ ନହେଲେ ରିକ୍ୱାରମେଣ୍ଟ ଆକର୍ଡ଼ିଂ ବେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସବୁ ବେଲର ପଲ୍ପକୁ ବାହାର କରିକି ଏଠି ମୁଁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେଉଛି। ବେଲର ପଣା ବନେଇବା ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି ଥାଏ। ପ୍ଲସ୍ ଉପବାସ ଦିନରେ ବି ଯଦି ଆପଣ ବେଲ ପଣା କିମ୍ବା ସରବତ ବନେଇକି କନଜ୍ୟୁମ୍ କରୁଛନ୍ତି, ତାହେଲେ ଦେହ ପାଇଁ ବହୁତ ହିତକାରୀ। ଅଳ୍ପ ମାତ୍ରାରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏବେ ବଢ଼ିଆ କିଣି ୟାକୁ ଚକଟି ନେବାକୁ ଅଛି। ଚକଟି ଚକଟିକି ଆଦରୁ ବଢ଼ିଆ କିଣି ତା ରସ ବାହାର କରିନେବାକୁ ଅଛି। ଏଇଥିରେ ବଢ଼ିଆ କିଣି ଆପଣଙ୍କର ରସ ବାହାରି ହେଇଯିବ। ଏଇ ଦେଖନ୍ତୁ, ଏମିତି ରେସା ରେସା ଯେଉଁଗୁଡ଼ା ବାହାରିଥାଏ ନା, ବଢ଼ିଆ କିଣି ଚିପୁଡ଼ିକି ତାକୁ ଫୋପାଡ଼ି ନେବାକୁ ଅଛି। ଏବେ କ'ଣ କରିବେ ନା ଗୋଟେ ବଡ଼ ଜାଗାରେ ତା ଉପରେ ଛଙ୍କା ରଖିନେବେ, ବଢ଼ିଆ କିଣି ଛାଙ୍କି ଦେବେ। ତାହାଦ୍ୱାରା କ'ଣ ହେବ ନା ବେଲର ଯେଉଁ ମଞ୍ଜି ଅଲଗା ହେଇଯିବ, ଆମକୁ ସ୍ମୁଥ୍ ଚିକଣା ଆମର ଗୋଟେ ବେଲର ରସ ମିଳିଯିବ। ଏଇଠି ଦେଖନ୍ତୁ, ମଞ୍ଜିକୁ ଅଲଗା ହେଇଗଲାଣି, ଆମର ବେଲ ରସ ବି ରେଡ଼ି ହେଇଗଲାଣି। ଆକୁ ସାଇଡ଼ରେ ରଖିନେବା। ବେଲକୁ ଆହୁରି ହେଲ୍ଦି ବନେଇବା ପାଇଁ ଆଉ ଆମକୁ ଜମାରୁ ଭୋକ ନ ଲାଗୁ, ତାହା ପାଇଁ ଆମେ ଆଜି ବନେଇବା ବେଲର ମିକ୍ସ ଫ୍ରୁଟ୍ ପଣା। ସବୁଠୁ ପ୍ରଥମ ଏଠି ଗୋଟେ ବଡ଼ ପାଚିଲା କଦଳୀ ନେଇ ନେଇଛି। କଦଳୀ ଫଳ ଯେଉଁ ବି ବ୍ୟବହାର କରୁଛନ୍ତି, ବଢ଼ିଆ ଯଦି ପାଚିଥିବ ନା, ତା ଟେଷ୍ଟଟା ବଢ଼ିଆ ଆସେ। ବଢ଼ିଆ କିଣି ଚକଟି ନେବା ଚାମଚ ହେଲ୍ପରେ। ଆଦେହରେ ଦେଇଦେବା ଏବେ ଚିନି। ଚିନି ଏଠି ମୁଁ 2ରୁ 3 ବଡ଼ ଚାମଚ ପକାଉଛି। ଚିନିର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଏଠି ଯେଉଁ ବଡ଼ ଚାମଚ ଥାଏ ନା, ସେଇଥିରେ ମୁଁ ମେଜର୍ କରି ପକାଇ ନେଉଛି। ଏବେ ଆଦେହରେ ଦେଇଦେବା ଗୋଟେ କପ୍ ଦହି। ଏଠି ମୁଁ ଫ୍ରେଶ୍ ଦହି ବ୍ୟବହାର କରୁଛି। ଆପଣ ଚାହିଁବେ ତ ଏଠି ଘରର ତିଆରି ଦହି ବି ୟୁଜ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ, ବେଶୀ ଖଟା ଦହି ୟୁଜ୍ କରନ୍ତୁ ନାହିଁ ଏଇ ରେସିପି ପାଇଁ। ଏବେ ଆଦେହରେ ଆମକୁ କିଛି ଫ୍ରୁଟ୍ସ ଦରକାର, ଯାହା ଦେହରେ ମୁଁ କୋରା ନଡ଼ିଆ ନେଇଛି, କଟା ହେଇଥିବା ଅଙ୍ଗୁର ଏଠି ନେଇଛି, କଟା ହେଇଥିବା ମୁଁ ଏଠି ନେଇଛି ଖଜୁରୀ କୋଳି, କଟା ହେଇଥିବା ଆପେଲ୍, କଟା ହେଇଥିବା କଦଳୀ। ସବୁ ଫଳକୁ ମୁଁ ଛୋଟ ଛୋଟ ପିସେସ୍ରେ କରିକି କାଟି ନେଇଛି। ନିଜ ଚଏସ୍ ଆକର୍ଡ଼ିଂ ଆପଣ ଏଠି ଫଳ ନେଇପାରିବେ, ନହେଲେ ନିଜ ପସନ୍ଦର ଫଳ ନେଇପାରିବେ। ଖଜୁରୀର ଟେଷ୍ଟ ବଢ଼ିଆ ଆସେ। ଆପଣ ଚାହିଁବେ ତ ଖଜୁରୀ ଜାଗାରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଖଜୁରୀ ଗୋଟେ ମିଠା ଟେଷ୍ଟ ଆଣେ ଆମର ପଣାକୁ, ପ୍ଲସ୍ ଆମ ଶରୀରକୁ ବି ଏନର୍ଜି ପ୍ରୋଭାଇଡ଼ କରିଥାଏ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଏଠି। ଏବେ ଦେଖନ୍ତୁ, ଆ ଦେହରେ ମୁଁ କିଛି ପାଣି ଆଡ଼୍ କରୁନି, କାହିଁକି ଆମେ ଆ ଦେହରେ ବେଲର ରସ ଆଡ଼୍ କରିନେବା। ବେଲର ରସ ଆଡ଼୍ କରିସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି ଆର ଥିକନେସ୍ ବେଶୀ ଅଛି, ମାନେ ବେଶୀ ବହଳିଆ ଅଛି, ତାହେଲେ ତା ଦେହରେ ପାଣି ଆଡ଼୍ କରିପାରିବେ। ବେଲ ରସ ଆଡ଼୍ କରିସାରିଲା ପରେ ଭଲ ଭାବରେ ଥରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ କିଣି ମିକ୍ସ ହେଇଗଲାଣି। ଏଇଠି ଦେଖନ୍ତୁ, ତାର ଦେଖାଉଛି ମୁଁ କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି, ନା ବେଶୀ ବହଳିଆ ଅଛି ନା ବେଶୀ ପତଳା ଅଛି। ଏଇଭଳିଆ କନସିଷ୍ଟେନ୍ସି ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କୁ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଆମର ବେଲ ପଣା ଏକଦମ ରେଡ଼ି ହେଇଗଲାଣି। ମିକ୍ସ ବେଲ ଫ୍ରୁଟ୍ ପଣା ରେଡ଼ି ହେଇଗଲାଣି। ଥଣ୍ଡା ଥଣ୍ଡା ଆକୁ ସର୍ଭ କରିନେବା। ଯେତେବେଳେ ଆପଣ ଇଚ୍ଛା ହେବ ସେତେବେଳେ ଗୋଟେ ଗ୍ଲାସ୍ ପିଅନ୍ତୁ। ଲାଷ୍ଟରେ କିଛି କୋରା ନଡ଼ିଆ ଆଉ କିଛି ଆଦେହରେ ଦେଇଦେବା ବେଦନା। ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ଲୁକ୍ ବି ଆସିବ। ଏଇଠି ତିଆରି ହେଇଗଲା ଆମର ମିକ୍ସ ଫ୍ରୁଟ୍ ବେଲ ପଣା। I Hope video ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ରେସିପିକୁ ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।